ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆପଣଙ୍କ ଚ୍ୟାନେଲ ସମ୍ଭବକୁ। ଆଜି ଆମେ ଓଡ଼ିଆ ରୂଢ଼ି ଡିସ୍କସନ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମରେ 3ରୁ 4 ନମ୍ବର ଏଇଠୁ ଆସିବ। ଫାର୍ଷ୍ଟ କ୍ୱେଶ୍ଚେନ୍, ଅରଣ୍ୟ ରୋଦନ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ଅରଣ୍ୟରେ କାନ୍ଦିବା, ଜଙ୍ଗଲରେ ବସି କାନ୍ଦିବା, ଘଞ୍ଚ ଅରଣ୍ୟରେ ରୋଦନ, ବୃଥା ଚେଷ୍ଟା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବୃଥା ଚେଷ୍ଟା। କ୍ୱେଶ୍ଚନ୍ ନମ୍ବର 2, ଅଣ୍ଟା ଭିଡ଼ିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ଅଣ୍ଟାକୁ ବାନ୍ଧିବା, ଅଣ୍ଟାରେ କାନି ବୁଡ଼େଇବା, ଦୟାର ପାତ୍ର ହେବା, ସାହସ କରିବା। ସଠିକ୍ ଉତ୍ତର ହେବ ଅପସନ୍ ଡି, ସାହସ କରିବା। କ୍ୱେଶ୍ଚନ୍ ନମ୍ବର 3, ମୂଲ୍ୟହୀନ କଥା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଲା ଅଲଣା କଥା, ଅଦରକାରୀ କଥା, ଅଲୋଡ଼ା କଥା, ମିଛ କଥା। ଅଦରକାରୀ କଥା ହେବନି, ଅଲୋଡ଼ା କଥା ବି ହେବନି, ମିଛ କଥା ହେବନି। ଆଉ ସଠିକ୍ ଉତ୍ତର ହେବ ଅପସନ୍ ଏ, ଅଲଣା କଥା। କ୍ୱେଶ୍ଚନ୍ ନମ୍ବର 4, ଅକଲ ଗୁଡ଼ୁମ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ବୁଦ୍ଧିହୀନତା, ପ୍ରଖର ବୁଦ୍ଧି, ବୁଦ୍ଧି ହଜିଯିବା, ବୁଦ୍ଧି ବଢ଼ିବା। ସଠିକ୍ ଉତ୍ତର ହେବ ଅପସନ୍ ସି, ବୁଦ୍ଧି ହଜିଯିବା। କ୍ୱେଶ୍ଚନ୍ ନମ୍ବର 5, ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଲା ଅକଷ ରଖିବା, ଅକଲ ରଖିବା, ଅକଲ ଗୁଡ଼ୁମ ହେବା, ଅକଲ ସଲାମି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଅକଷ ରଖିବା। କ୍ୱେଶ୍ଚନ୍ ନମ୍ବର 6, ଅହିନକୁଳ ସମ୍ପର୍କ ଏହା କେଉଁ ଅର୍ଥକୁ ବୁଝାଏ? ଅପସନ୍ ଗୁଡ଼ିକ ହେଲା ସାପ ଓ ନେଉଳ ଯୁଦ୍ଧ, ସାପର ପରାଜୟ, ନେଉଳ ବିଜୟ, ଘୋର ଶତ୍ରୁତା। ସଠିକ୍ ଉତ୍ତର ହେବ ଅପସନ୍ ଡି, ଘୋର ଶତ୍ରୁତା। କ୍ୱେଶ୍ଚନ୍ ନମ୍ବର 7, ଆଖି ଦେଖେଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ଆଖି ରଖିବା, ଆଖି ଦେବା, ଆକଟ କରିବା, ଆଖି ଖୋଲିବା। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ଆକଟ କରିବା। କ୍ୱେଶ୍ଚନ୍ ନମ୍ବର 8, ଆକାଶ କୁସୁମ ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଆକାଶର କୁସୁମ, ପାରିଜାତ ଫୁଲ, ଅସମ୍ଭବ କଥା, ସୁନ୍ଦର ପରିବେଶ। ଅପସନ୍ ସି ସଠିକ୍ ଉତ୍ତର, ଅସମ୍ଭବ କଥା। କ୍ୱେଶ୍ଚନ୍ ନମ୍ବର 9, ଆଖି ବୁଜିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଗୁଡ଼ିକ ହେଲା ଆଖି ବନ୍ଦ କରିବା, ଆଖି ଖୋଲିବା, ମରିଯିବା, ଆଖିରେ ଦେଖି ନପାରିବା। ସଠିକ୍ ଉତ୍ତର ହେବ ଅପସନ୍ ସି, ମରିଯିବା। କ୍ୱେଶ୍ଚନ୍ ନମ୍ବର 10, ଉଠିଆ ଖାଇବା ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଲା ଉଠି ଆସି ଖାଇବା, ଉଠି ସାରି ଖାଇବା, ମାଗଣା ଖାଇବା, ପଡ଼ିଆ ଜମିରେ ଖାଇବା। ସଠିକ୍ ଉତ୍ତର ହେବ ଅପସନ୍ ସି, ମାଗଣା ଖାଇବା। କ୍ୱେଶ୍ଚନ୍ ନମ୍ବର 11, ଆଖିରେ ଧୂଳି ଦେବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ଆଖିକି ଧୂଳି ଫିଙ୍ଗିବା, ଠକିବା, ଚକଚକ ଦିଶିବା, ଭଲ ଜିନିଷ ଦେବା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଠକିବା। କ୍ୱେଶ୍ଚନ୍ ନମ୍ବର 12, ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଅପସନ୍ ଗୁଡ଼ିକ ହେଲା କେଉଁ ଗାଈର ଗୋବର, କୂପମଣ୍ଡୁକ, ଏ ଘର ମାଉସୀ ସେ ଘର ପିଉସୀ, ଢୋକେ ପିଇ ଦଣ୍ଡେ ଜି। ଅପସନ୍ ବି ସଠିକ୍ ଆନ୍ସର୍, କୂପମଣ୍ଡୁକ। କ୍ୱେଶ୍ଚନ୍ ନମ୍ବର 13, ସୁଯୋଗକୁ ଅପେକ୍ଷା କରିବା ଏହି ଅର୍ଥଟି କେଉଁ ରୂଢ଼ିର? ଅପସନ୍ ଗୁଡ଼ିକ ହେଲା ଅର ଉଣ୍ଡିବା, ଅର ଦେଖିବା, ଅକର ଖୋଳିବା, ଅଧ ଧରାଇବା। ଅପସନ୍ ଏ ସଠିକ୍ ଉତ୍ତର, ଅର ଉଣ୍ଡିବା। କ୍ୱେଶ୍ଚନ୍ ନମ୍ବର 14, ହାତ ଧରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ହାତକୁ ଧରିବା, ବ୍ୟବହାର କରିବା, ହାତକୁ ଜୋରରେ ଧରିବା, ପ୍ରଶ୍ରୟ ଦେବା। ବିବାହ କରିବା। Option B right answer. Question number 15, ସର୍ବନାଶ କରିବା ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ଅପସନ୍ ଗୁଡ଼ିକ ହେଲା କାନ ନାକ ଧରିବା, କାନ ନାକ ଧରିବା, କରଡ଼ି ଜଳିବା, କଳାକନା ବୁଲାଇବା, କାଠ ହୋଇଯିବା। ଅପସନ୍ ସି ସଠିକ୍ ଉତ୍ତର, କଳାକନା ବୁଲାଇବା। କ୍ୱେଶ୍ଚନ୍ ନମ୍ବର 16, ଗାଲରେ ହାତ ଦେବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଉପେକ୍ଷା କରିବା, ସର୍ବନାଶ ହେବା, ଚିନ୍ତିତ ହେବା, ମନେ ପକାଇବା।
ଅପସନ୍ ସି ସଠିକ୍ ଉତ୍ତର, ଚିନ୍ତିତ ହେବା। କ୍ୱେଶ୍ଚନ୍ ନମ୍ବର 17, ଗୋବର ଗଣେଶ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ଗୋବର ତିଆରି ଗଣେଶ, ମୂଲ୍ୟହୀନ କଥା, ଗଜମୂର୍ଖ, ଗଣେଶଙ୍କ ପରି ପାଠୁଆ। ଅପସନ୍ ସି ସଠିକ୍ ଉତ୍ତର, ଗଜମୂର୍ଖ। କ୍ୱେଶ୍ଚନ୍ ନମ୍ବର 18, ଚିତା କାଟିବା ଏ ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ରେ ଦେଲା ଆତ୍ମସାତ କରିବା, ଠକିବା, ଲୁଚେଇବା, ଶତ୍ରୁ ହେବା। ସଠିକ୍ ଉତ୍ତର ହେବ ଅପସନ୍ ବି ଠକିବା। କ୍ୱେଶ୍ଚନ୍ ନମ୍ବର 19, ଜିରାରୁ ଶିରା କାଢ଼ିବା ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଟିକିନିକି ପରୀକ୍ଷା କରିବା, ସମ୍ମୁଖୀନ ହେବା, ସବୁବେଳେ ଦୋଷ ବାଛିବା, ଖୁବ୍ ଆପଣାର ହେବା। ଅପସନ୍ ସି ସଠିକ୍ ଉତ୍ତର, ସବୁବେଳେ ଦୋଷ ବାଛିବା। କ୍ୱେଶ୍ଚନ୍ ନମ୍ବର 20, ଝାଳବୁହା ଧନ ଏହା କେଉଁ ଅର୍ଥକୁ ବୁଝାଏ? ଯେଉଁ ନୋଟରେ ଝାଳ ଲାଗିଥାଏ, ଝାଳ ଯୋଗୁଁ ଧନ ବଢ଼େ, ଝାଳ ବୋହିଲେ ଧନ ଲାଭ, କଷ୍ଟ ଉପାର୍ଜିତ ଧନ। ଅପସନ୍ ଡି ସଠିକ୍ ଉତ୍ତର, କଷ୍ଟ ଉପାର୍ଜିତ ଧନ। କ୍ୱେଶ୍ଚନ୍ ନମ୍ବର 21, ଛାତି ପଥର କରିବା ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଗୁଡ଼ିକ ହେଲା ମଜବୁତ କରିବା, ସହିବା, ଓଜନ ସହିବା, ଖାଇବା। ଅପସନ୍ ବି ସହିବା ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 22, ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି ଏହା କେଉଁ ଅର୍ଥରେ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ବଢ଼ିଗଲାଣି, କମିଗଲାଣି, ସବୁ ଶେଷ ହେଲାଣି, ଯେତିକି ସେତିକି ଅଛି। ଅପସନ୍ ସି ସବୁ ଶେଷ ହେଇଗଲାଣି ସଠିକ୍ ଉତ୍ତର ହେବ। କ୍ୱେଶ୍ଚନ୍ ନମ୍ବର 23, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ହେଲା ଘର ଢିଙ୍କି କୁମ୍ଭୀର, ଢୋଲ ଭିତରେ ମୂଷା, ଘର ଭାଙ୍ଗିବା, ସଂସାର ବୁଡ଼ିଯିବା। ଅପସନ୍ ବି ଢୋଲ ଭିତରେ ମୂଷା right answer. Question number 24, ତିନି ପାଞ୍ଜିରୁ ଯିବା ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ସର୍ବନାଶ ହେବା, ପାଞ୍ଜିରେ ସ୍ଥାନ ପାଇବା, ମୃତ୍ୟୁ ହେବା, ପାଞ୍ଜିରୁ ନାଁ କାଟିବା। ଅପସନ୍ ଏ ସଠିକ୍ ଉତ୍ତର, ସର୍ବନାଶ ହେବା। କ୍ୱେଶ୍ଚନ୍ ନମ୍ବର 25, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଦାନ୍ତ ଘଷିବା, ଦାନ୍ତ ବାହାରକୁ ଚକଚକ କରି ଦେଖାଇବା, ପରିହାସ କରିବା, ଦାନ୍ତକୁ ରୋଗ ହେବା। ଅପସନ୍ ସି ରାଇଟ୍ ଆନ୍ସର୍, ପରିହାସ କରିବା। କ୍ୱେଶ୍ଚନ୍ ନମ୍ବର 26, ପ୍ରତିଶୋଧ ନେବା ଏଥିପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରିବା? ଅପସନ୍ ଏ ଦାନ୍ତ ଦେଖାଇବା, ଅପସନ୍ ବି ଦାଉ ସାଧିବା, ଅପସନ୍ ସି ଦାନା ମାରିବା, ଅପସନ୍ ଡି ତାଉ ଦେଖାଇବା। ସଠିକ୍ ଉତ୍ତର ହେବ ଅପସନ୍ ବି ଦାଉ ସାଧିବା। କ୍ୱେଶ୍ଚନ୍ ନମ୍ବର 27, ନାଁ ପକାଇବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ସୁନାମ ଅର୍ଜନ କରିବା, ଦୁର୍ନାମ ଅର୍ଜନ କରିବା, ନାଁ ବତେଇବା, ନାଁ ଲେଖେଇବା। ଅପସନ୍ ବି ରାଇଟ୍ ଆନ୍ସର୍, ଦୁର୍ନାମ ଅର୍ଜନ କରିବା। କ୍ୱେଶ୍ଚନ୍ ନମ୍ବର 28, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ସୁଁ କରିବା, ଘୃଣା କରିବା, ମିଛ କହିବା, ଶୁଣିବା। ଅପସନ୍ ବି ସଠିକ୍ ଉତ୍ତର, ଘୃଣା କରିବା। କ୍ୱେଶ୍ଚନ୍ ନମ୍ବର 29, ନାଟର ଗୋବର୍ଦ୍ଧନ ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଗୋବର୍ଦ୍ଧନ ଚରିତ୍ର ଚିତ୍ରଣ, ନାଟରେ ଶ୍ରେଷ୍ଠ ଚରିତ୍ର, ନାଟକର ଗୌଣ ଚରିତ୍ର, ଅନର୍ଥର ମୂଳ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଅନର୍ଥର ମୂଳ। କ୍ୱେଶ୍ଚନ୍ ନମ୍ବର 30, ନେଡ଼ିଗୁଡ଼ କହଣିକୁ ବହିବା ଏହାର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଅଣାୟତ୍ତ ହେବା, ଅଧୀନ ହେବା, ହାତକୁ ଆସିବା, ସ୍ୱାଧୀନ ହେବା। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଅଣାୟତ୍ତ ହେବା। 31କୁ ଯିବା। କାହାର ପାଲିଙ୍କି ଉପରେ ପାଟଛତା ତ କାହାର ବେଡ଼ି ଉପରେ କରଡ଼ା ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଉନ୍ନତି କରିବା, ଉନ୍ନତି ଉପରେ ଉନ୍ନତି କରିବା, ତଳିତଳାନ୍ତ ହେବା, ପାଟଛତା ତଳେ ବସିବା।
ଅପସନ୍ ବି ହେବ ସଠିକ୍ ଉତ୍ତର, ଉନ୍ନତି ଉପରେ ଉନ୍ନତି କରିବା। କ୍ୱେଶ୍ଚନ୍ ନମ୍ବର 32, ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥ ପ୍ରକାଶ କରୁଛି? ଅପସନ୍ ଗୁଡ଼ିକ ହେଲା ପାଠପଢ଼ା ସରିଲାଣି, ପାଠପଢ଼ା ଆରମ୍ଭ ହେଲାଣି, ପାଠପଢ଼ା ବନ୍ଦ ହେଲାଣି, ପାଠପଢ଼ା ଚାଲିଛି। ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ପାଠପଢ଼ା ବନ୍ଦ ହେଲାଣି। କ୍ୱେଶ୍ଚନ୍ ନମ୍ବର 33, ବଣ ବିଛୁଆତି ଏହି ପ୍ରବଚନର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ବଣର ବିଛୁଆତି, ବିଛୁଆତି ପରି ଗଲୁ କରିବା, ବଣରେ ବିଛୁଆତି ଗଛ ଥାଏ, ଜନ୍ମରୁ ଦୁଷ୍ଟ। ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ଜନ୍ମରୁ ଦୁଷ୍ଟ। କ୍ୱେଶ୍ଚନ୍ ନମ୍ବର 34, ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶିତ? ଅପସନ୍ ଗୁଡ଼ିକ ହେଲା ଫାଙ୍କା ଆବାଜ କରିବା, ଫାଙ୍କା ଫାଙ୍କା ଚାଲିବା, ଠକି ଦେବା, ମିଛ କହିବା। ଅପସନ୍ ସି, ଠକି ଦେବା ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 35, ଫସର ଫାଟିବା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଫସର ଥିବା, ସକାଳ ହେବା, ଜନ୍ମରୁ ଦୁଃଖ ଆରମ୍ଭ ହେବା। ଅପସନ୍ ବି, ସକାଳ ହେବା। କ୍ୱେଶ୍ଚନ୍ ନମ୍ବର 36, ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଲା ବାଟକୁ ଖୋଳିବା, ନିଜ ରାସ୍ତା ନିଜେ ଦେଖିବା, ବାଟକୁ ହାଣିବା, ଆକଟ କରିବା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ନିଜ ରାସ୍ତା ନିଜେ ଦେଖିବା। କ୍ୱେଶ୍ଚନ୍ ନମ୍ବର 37, ବାକୁ ବତା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ବାକୁ ବତା ଦେଖାଇବା, ବାକୁ ସ୍ୱାଗତ କରିବା, ସାମାନ୍ୟ ପ୍ରତିକାର, ଉପଯୁକ୍ତ ପ୍ରତିକାର। ଅପସନ୍ ସି ସଠିକ୍ ଉତ୍ତର, ସାମାନ୍ୟ ପ୍ରତିକାର। କ୍ୱେଶ୍ଚନ୍ ନମ୍ବର 38, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କିଏ? ଅପସନ୍ ଗୁଡ଼ିକ ହେଲା ଚାଷ ତରତର ବଣିଜ ମଠ, ବାହାଘର ବେଳେ ବାଇଗଣ ରୁଆ, ବାପରାଣ ଢିଙ୍କି ଗିଳି, ବେଡ଼ି ଉପରେ କରଡ଼ା। ଅପସନ୍ ବି ସଠିକ୍ ଉତ୍ତର, ବାହାଘର ବେଳେ ବାଇଗଣ ରୁଆ। କ୍ୱେଶ୍ଚନ୍ ନମ୍ବର 39, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ବିରାଡ଼ି ରୂପୀ ବୈଷ୍ଣବ, ବୈଷ୍ଣବ ରୂପୀ ବିରାଡ଼ି, ପ୍ରତାରକ, ଭଣ୍ଡ ତପସ୍ୱୀ। ଅପସନ୍ ଡି ସଠିକ୍ ଉତ୍ତର, ଭଣ୍ଡ ତପସ୍ୱୀ। କ୍ୱେଶ୍ଚନ୍ ନମ୍ବର 40, ଚୋରକୁ ହାତ କାମୁଡ଼ା ଶିଖାଇବା ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଚୋରକୁ ଚାଲାକ କରିବା, ଚୋରକୁ ଧରିବା, ଚୋରକୁ ବାଡ଼େଇବା, ଖସିଯିବାର ବାଟ ଚୋରକୁ ବତାଇବା। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଖସିଯିବାର ବାଟ ଚୋରକୁ ବତାଇବା। କ୍ୱେଶ୍ଚନ୍ ନମ୍ବର 41, ବେଡ଼ି ଉପରେ କରଡ଼ା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ବେଡ଼ିରେ ବାନ୍ଧି ପକାଇବା, କରଡ଼ାରେ ମାରି ପକାଇବା, ଦୁଃଖ ଉପରେ ଦୁଃଖ ଦେବା, ଆକର୍ଷଣ କରିବା। ଅପସନ୍ ସି ସଠିକ୍ ଉତ୍ତର, ଦୁଃଖ ଉପରେ ଦୁଃଖ ଦେବା। କ୍ୱେଶ୍ଚନ୍ ନମ୍ବର 42, ଭାଲୁ ଧରାଇବା ଏହି ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଅପସନ୍ ଏ ଭାଲୁ ପଶିବା, ଅପସନ୍ ବି ଠକିବା, ଅପସନ୍ ସି ବିକିବା, ଅପସନ୍ ଡି ଭାଲୁ ଶିକାର କରିବା। ଅପସନ୍ ବି ଠକିବା ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 43, ସର୍ବନାଶ ହେବା ଏହି ଅର୍ଥରେ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ଗୁଡ଼ିକରେ ଦେଲା ଭେଳା ବୁଡ଼ିବା, ମୁଣ୍ଡ ଟୁଙ୍ଗାରିବା, ମନ ଘର ଧରିବା, ମୁହଁ ଦେବା। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର, ଭେଳା ବୁଡ଼ିବା। କ୍ୱେଶ୍ଚନ୍ ନମ୍ବର 45, ଭିକ ମାଗିବା ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? ଅପସନ୍ ଗୁଡ଼ିକ ଦେଲା ହାତ ବାରିସି, ହାତ ପତେଇବା, ହାତ ଶଙ୍ଖା ଦର୍ପଣ, ହାତ ଦେବା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ହାତ ପତେଇବା। କ୍ୱେଶ୍ଚନ୍ ନମ୍ବର 46, ଢକେ ପିଇ ଦଣ୍ଡେ ଜି ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଲା ଢକେ ପିଇ ରହିବା, କଷ୍ଟେ ମଷ୍ଟେ ବଞ୍ଚି ରହିବା, ବଞ୍ଚିବାକୁ ଢକେ ମାତ୍ର ଲୋଡ଼ା, ଦଣ୍ଡେ ରହିବାକୁ ଚେଷ୍ଟା କରିବା। ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, କଷ୍ଟେ ମଷ୍ଟେ ବଞ୍ଚି ରହିବା। କ୍ୱେଶ୍ଚନ୍ ନମ୍ବର 47, ଓଟ ମୁହଁରେ ଜିରା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଗୁଡ଼ିକ ହେଲା ଓଟକୁ ଜିରା ଖାଇବାକୁ ଦେବା, ଜିରା ଖାଇବାକୁ ଓଟ ଭଲ ପାଏ, ବେଶୀ ଖାଇବା ଲୋକକୁ କମ୍ ଦେବା, ଓଟକୁ ଜିରା ଦେବା।
ଅପସନ୍ ସି ଆମର ରାଇଟ୍ ଆନ୍ସର୍, ବେଶୀ ଖାଇବା ଲୋକକୁ କମ୍ ଦେବା। କ୍ୱେଶ୍ଚନ୍ ନମ୍ବର 48, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଜୋର ଯାର ମୁଲକ ତାର, ବଡ଼ ଲୋକକୁ ଉତ୍ତର ନାହିଁ, ଗାଁ କନିଆ ସିଙ୍ଗାଣି ନାକି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ରାଇଟ୍ ଆନ୍ସର୍ ଗାଁ କନିଆ ସିଙ୍ଗାଣି ନାକି। କ୍ୱେଶ୍ଚନ୍ ନମ୍ବର 49, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ଅପସନ୍ ଗୁଡ଼ିକ ହେଲା କୁହୁଡ଼ି ପହଁରିବା, ଅହନ୍ତା କରିବା, ଧୂଆଁ କରିବା, କପା ଖାଇରେ ପଶିବା। ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କୁହୁଡ଼ି ପହଁରିବା। କ୍ୱେଶ୍ଚନ୍ ନମ୍ବର 50, ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅପସନ୍ ଗୁଡ଼ିକ ହେଲା ଅନ୍ୟାୟ ପାଉଣା, ଅନ୍ୟାୟ ବିଚାର, ଅନ୍ଧ ପରି ବିଚାର କରିବା, ଅନ୍ଧକୁ ବାଟ ଦେଖାଇବା। ଅପସନ୍ ବି ରାଇଟ୍ ଆନ୍ସର୍, ଅନ୍ୟାୟ ବିଚାର।